ସିନେମା ଆକ୍ଚୁଆଲି 25-30 ବର୍ଷ ହେଲାଣି ପୁରା ବୁଡ଼େଇ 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 ଆସୁଛନ୍ତି ସବୁ। ପୁରା ଟୋଟାଲ କପି ପେଷ୍ଟ କରୁଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଟରନେଟ ଆସିଲା, ଲୋକ ଯେତେବେଳେ ଜାଣିଲେ ଯେ ଏଇଟା ସେଇ ଫିଲ୍ମର କପି, ସେଇ ଫିଲ୍ମର କପି, ତାପରେ ସେ ଷ୍ଟୋରିଟାକୁ ଏପଟ ସେପଟ କରିକି କରିବା ଆରମ୍ଭ କଲେ। ସେଇଥିରେ ବି ହେଲାନି। ଆକ୍ଚୁଆଲି ଗୋଟିଏ ଦମନ କି ଗୋଟିଏ କର୍ମ ଏବେ ଯୋଉ ହିଟ୍ ହେଲା, ଏ ଗୋଟିଏ ଗୋଟିଏ ସିନେମାରେ କିଛି ହବାର ନାହିଁ। Cinema is struggling, Odia cinema struggle କରୁଛି। ଯଦି ସରକାର ଯିଏ ଅଛନ୍ତି ସେମାନେ ଯଦି ଜାଣନ୍ତେ କି ଏଇଟା ଗୋଟେ ଆମର ଷ୍ଟ୍ରଗଲ କରୁଥିବା ଗୋଟେ ଛୁଆ, ଯେମିତି ଆମ ଗୋଟେ ପିଲାଟେ ଜନ୍ମ ହେଲେ ଆମେ ତାକୁ ହାତ ଧରିକି ଚଲେଇବା ଶିଖାଏ ବାପା ମା, ଯଦି ସେମିତି ସରକାର ଓଡ଼ିଆ ସିନେମାର ହାତ ଧରନ୍ତେ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଯୋଉ ଭଳିଆ ଆର୍ଟିଷ୍ଟ ଆମ ଓଡ଼ିଶାରେ ଅଛନ୍ତି, ଯୋଉ ଭଳିଆ ଲୋକେସନ ଅଛି, ଯୋଉ ଭଳିଆ ଆମର କ୍ଲାଇମେଟିକ କଣ୍ଡିସନ ଅଛି, ଆମର ଜିଓଗ୍ରାଫିକାଲ କଣ୍ଡିସନ ଅଛି, ଆମ ପାଖରେ ସେତିକି ପଇସା ବି ଅଛି, ଆମେ ସାରା ପୃଥିବୀକୁ ଆମର ଆର୍ଟ କଲଚରକୁ ଦେଖେଇ ପାରନ୍ତେ। କିନ୍ତୁ ଦୁଃଖର କଥା, କୌଣସି ବି ସରକାର ଏବେ ଯାଏଁ ସିନେମା କୁ ଗୋଟେ ପ୍ରାୟୋରିଟି ଦେଇନାହାନ୍ତି ଆଉ ଜାଣି ବି ନାହାନ୍ତି ବୋଧ ହୁଏ ଯେ ସିନେମା ଗୋଟେ ଏମିତି ମାଧ୍ୟମ ଯେ ବହୁତ ଜଲ୍ଦି ଏଠାକାର କଲଚର, ଏଠାକାର ରହନ ସହନ, ଏଠାକାର ସବୁ କିଛିକୁ ସାରା ପୃଥିବୀରେ ତୁରନ୍ତ ପହଞ୍ଚେଇ ଦେଇପାରିବ। ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖିବା ପୂର୍ବରୁ ମୁଁ ଆକ୍ଚୁଆଲି ଦେଖନ୍ତୁ, ମୋର ରାଜନୀତିକୁ ଆସିବାର ସବୁଠୁ ବଡ଼ ବଡ଼ କାରଣ ବି ଏଇଆ ଥିଲା ସିନେମା। ସିନେମାରୁ କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସିରୁ ମୁଁ ଯୋଉ ଜିତକୁ ଆସିଲି ଯେ ମୁଁ ଯଦି ଜିତିଲି ତାହେଲେ ମୁଁ ଠିଆ ହେଇକି କୋଉଠି ବି ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିକି କିଛି ଗୋଟେ କରିବି। ବର୍ତ୍ତମାନ ତ ମୁଁ ହାରିଗଲା ପରେ ତ କେହି ଶୁଣିବେନି ମୋ କଥା।
ହଙ୍ଗର ଷ୍ଟ୍ରାଇକ୍ କରିବେନି?
ହଙ୍ଗର ଷ୍ଟ୍ରାଇକ୍ କରିବି, କିନ୍ତୁ ଗୋଟେ जीता हुआ और हारा हुआ घोड़े के अंदर फर्क होता है भाई।
ଜିତିଥିଲେ ହଙ୍ଗର ଷ୍ଟ୍ରାଇକ୍ କାହିଁକି?
ଜିତିଥିଲେ ହଙ୍ଗର ଷ୍ଟ୍ରାଇକ୍ ଏଇଥି କରିଥାନ୍ତି ଯେ ଆଜ ତକରେ ନ୍ୟୁଜ୍ ଆସିଥାନ୍ତା। ଖାଲି ପ୍ରତିଦିନରେ କି ଖାଲି ଆମର ଏଠି ୟୁଟ୍ୟୁବରେ ବାଜିଲେ କିଛି ହବାର ନାହିଁ।
ଏବେ ହାରିଗଲେ, ହଙ୍ଗର ଷ୍ଟ୍ରାଇକ୍ କଣ ଆଜ ତକରେ?
ନା। ହଙ୍ଗର ଷ୍ଟ୍ରାଇକରେ ଆଜ ତକରେ ଆସିବେନି, ମୁଁ ଜାଣିଛି ନା। Because ସବୁବେଳେ ଏଇଟା ହଉଛି ମାନସିକତା ମଣିଷର। ଯେତେବେଳେ ଗୋଟେ ଲୋକ ଜିତିକି ଥାଏ ତା ବିଷୟରେ ନ୍ୟୁଜ୍ କରିବାକୁ ଭଲ ଲାଗେ, ଯେତେବେଳେ ଗୋଟେ ହାରା ହୁଆ ଆଦମୀ ଥାଏ ତା ବିଷୟରେ। ତ ସେଇଥିପାଇଁ ସମୟ ଆସୁଛି, କିନ୍ତୁ ତା ପୂର୍ବରୁ ଏମାନଙ୍କୁ ବୁଝେଇବା ପାଇଁ ମତେ ଲାଗୁନାହିଁ କି ମୁଁ କଣ ବୁଝେଇବି। ସମସ୍ତେ ଜାଣିଛନ୍ତି, ସମସ୍ତେ କୋରିଆନ ସିନେମା ଦେଖୁଛନ୍ତି। କୋରିଆ କେହି ନଗଲେ ବି ସେଠି କେମିତି ରହନ୍ତି, କେମିତି ଖାଆନ୍ତି, କେମିତି ଶୁଅନ୍ତି ସବୁ ଜାଣିଛନ୍ତି।
ଯାତ୍ରା ବି କରିଛନ୍ତି।
ସୁଇଜରଲ୍ୟାଣ୍ଡ ନ ଦେଖିଲେ ବି ସମସ୍ତେ ଜାଣିଛନ୍ତି ସୁଇଜରଲ୍ୟାଣ୍ଡ କେମିତି ଦେଖାଯାଏ। କିନ୍ତୁ ଦୁଃଖର କଥା, କୋରାପୁଟ ଭଳିଆ ଜାଗା ଆମ ପାଖରେ ଥାଇକି ବି ଆମେ କୋରାପୁଟକୁ ଆମ ଓଡ଼ିଶା ବାହାରକୁ ବି ପହଞ୍ଚେଇ ପାରିନି। ବଟ୍ ଆମେ ଜାଣିଛେ ମନାଲି କେମିତି ଦେଖାଯାଏ, ଆମେ ଜାଣିଛେ କାଶ୍ମୀର କେମିତି ଦେଖାଯାଏ, ଆମେ ଜାଣିଛେ କେରଳ କେମିତି ଦେଖାଯାଏ, କିନ୍ତୁ ଆମର ଏଇ କୋରାପୁଟର ଯୋଉ ଅଛି ଜାଗା, ଯୋଉ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ ପହଞ୍ଚେଇ ପାରିନେ। ଏଇଟା ବହୁତ ଦୁଃଖର କଥା। କେହି ବି ମଣିଷ ତା ସ୍ତ୍ରୀ ସହିତ ବୁଲିବାକୁ ଯାଏ ଆଉ ସାଇଡରେ ଯଦି ସୋରିଷ କ୍ଷେତ ଆସିବ, ଓବିୟସଲି ସେ ସେଇଠି ଟିକେ ଓହ୍ଲେଇକି ସୋରିଷ କ୍ଷେତକୁ ଦେଖିକି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହିଁବ। ତା ଭିତରେ କିଛି ଆଉ 100% ପଶ୍ଚିମ ଓଡ଼ିଶାରେ ଯେତିକି ଅଛି, ଦକ୍ଷିଣ ଓଡ଼ିଶାରେ ଯେତିକି ସୌନ୍ଦର୍ଯ୍ୟ ଅଛି, ବିଶ୍ୱାସ କରନ୍ତୁ, ଅସରନ୍ତି ଭଣ୍ଡାର। ଆମର ଭବାନୀପାଟଣା ସାଇଡରେ ଭାଇ ହଉଛନ୍ତି ଆମର ଟିଟଲାଗଡ଼ ଏଥର ଠିଆ ହେଇଥିଲେ ଏମଏଲଏ ରେ। ତ ତାଙ୍କ ଜାଗାକୁ ଆପଣ ଯାଆନ୍ତୁ, ଦେଖିବେ ସେଇ ପାଖାପାଖି ଯୋଉ ଲୋକେସନ ଅଛି, ବାପରେ, ଆପଣ ଭାବି ପାରିବେନି। ବଟ୍ କଣ କରିବା, ଦୁଃଖର କଥା, ଓଡ଼ିଶା କହିଲେ କେବଳ କଟକ ଆଉ ଭୁବନେଶ୍ୱର। ଓଡ଼ିଶା କହିଲେ ସାରା ଭାରତରେ କେବଳ ପୁରୀ, ଆଉ ଓଡ଼ିଶା ଭିତରେ ଓଡ଼ିଶା କହିଲେ କଟକ ଆଉ ଭୁବନେଶ୍ୱର। ଏ କଥା ଆପଣ ମାନନ୍ତୁ କି ନ ମାନନ୍ତୁ, ଏଇଟା ସତ କଥା। ଆମେ ଯଦି ଭାରତରେ ଯାଇକି ଅନ୍ୟ କୌଣସି ରାଜ୍ୟରେ ଠିଆ ହେଇକି ପଚାରିବା ଓଡ଼ିଶା ମତଲବ, ସମସ୍ତେ କହିବେ ପୁରୀ। ସେମାନେ କିଛି କଟକ ଭୁବନେଶ୍ୱର ବିଷୟରେ ଜାଣନ୍ତିନି, କିନ୍ତୁ ଓଡ଼ିଶା ଭିତରେ ପୁରୀ ଜାଣନ୍ତି।
ପୁରୀ ଜାଣନ୍ତିନି। ଜାଣନ୍ତି।
ହଁ, ସେଇଟା ସେ ପୁରୀ ଜଗନ୍ନାଥ କହନ୍ତି ସେମାନେ, ଜଗନ୍ନାଥ ବି କହନ୍ତି। ନା, ପୁରୀ ଜଗନ୍ନାଥ, ପୁରୀ ଜଗନ୍ନାଥ, ଖାଲି ଜଗନ୍ନାଥ ପ୍ରଭୁ କହନ୍ତିନି, ପୁରୀ ଜଗନ୍ନାଥ କହନ୍ତି। ମୁଁ ଆକ୍ଚୁଆଲି ସେଠି ଗୋଟେ ଫିଲ୍ମ କରୁଛି, ଆକ୍ଚୁଆଲି ସୁଟିଂ କରୁଛି। ଗୋଟେ ବହୁତ ବଢିଆ ଷ୍ଟୋରି ଅଛି, ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଗୋଟେ ଲୋକର କାହାଣୀ ଉପରେ ଗୋଟେ ମୁଁ ଫିଲ୍ମ କରୁଛି, ଯାହାର ସୁଟିଂ ପାଇଁ ଆମେ ଲୋକେସନ ଦେଖିବାକୁ ଯାଇଥିଲୁ। ଫିଲ୍ମ 90% ପ୍ରାୟ ସୁଟିଂ ହେଇଗଲାଣି, ଆଉ 10% ସୁଟିଂ ଅଛି। ଏଇ ଦିନେ 2 ଦିନ ଭିତରେ ମୁଁ ପୁଣି ବାହାରିବି, ସେଠି ସୁଟିଂ କରିବି। ସେ ସିନେମାଟା ହିନ୍ଦୀ ଆଉ ଓଡ଼ିଆରେ ହବ। ପ୍ରଥମେ ହିନ୍ଦୀରେ ମୁଁ ବିକ୍ରି କରିବାକୁ ଚେଷ୍ଟା କରିବି, ଦେନ୍ ଆସିକି ଓଡ଼ିଆରେ ତାକୁ ରିଲିଜ କରିବି।
ମନୋଜ, ଆଉ
ଏ ଗୀତ ଅଟୋ ଡ୍ରାଇଭର ଗାଆନ୍ତି, ବାପରେ, ସଲିଡ। ନାଇଁ, ଆକ୍ଚୁଆଲି କଣ ହଉଛି କି ସାରା ଓଡ଼ିଶାରେ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ପ୍ରୋବ୍ଲେମ ହଉଛି ଆମର ସିନେମା ବାଲାଙ୍କର, ଖାଲି ଆମେ କଟକ ଭୁବନେଶ୍ୱରରେ ଟ୍ୟାଲେଣ୍ଟ ଖୋଜୁଛୁ। ନିଶ୍ଚିତ ଭାବରେ ହବ। ସମସ୍ତଙ୍କୁ ଡର ତ ଆଟଲିଷ୍ଟ ଲାଗୁଛି ଯେ ମନୋଜ ମିଶ୍ର ଆସିକି ଦେଖିଲା ଫିଲ୍ମ, ପୁଣି ଖରାପ କହିଲା ବୋଲି। ଆଟଲିଷ୍ଟ ଡାଇରେକ୍ଟର ମାନେ ଡରିବେ ତ ଟିକେ। ହଁ, ଯୋଉ ଆସିକି ଯୋଉ ପ୍ରଡ୍ୟୁସର ମାନଙ୍କର ପଇସାକୁ ବର୍ବାଦ କରୁଛନ୍ତି, ନିଜ ଘରେ ଲଗଉଛନ୍ତି, 100 ଟଙ୍କା ଖର୍ଚ୍ଚ କରିବା ଜାଗାରେ 20 ଟଙ୍କା ଖର୍ଚ୍ଚ କରିକି 80 ଟଙ୍କା, ତ ସେମାନେ ତ ଡରିବେ ନା। ଆଟଲିଷ୍ଟ ଆପଣମାନଙ୍କ ସାଥ ଯଦି ଦେବେ ତାହେଲେ ମତେ ନିଶ୍ଚୟ ସେମାନେ ଏମିତି ଡରିଥିଲେ ହିଁ ହବ ଭଲ କାମ, ନହେଲେ ପୁରା ଫ୍ରି ଛାଡ଼ିଦେଲେ ଚଲେଇଲେ ଆଉ ଯିଏ ଯାହାର ଡର ମତେ ତ ଲାଗୁଛି ଅଛି ବୋଲି ଏବେ ଚାଲିଛି, ଆପଣମାନେ ତ ନିଜେ ଜାଣିଛନ୍ତି ଆଉ।